ଆଇପିଏଲ୍ 2023ରେ ଭାରତୀୟ ଯୁବ ପ୍ରତିଭାଙ୍କ କରିସ୍ମା ଦେଖିବାକୁ ମିଳିଛି। କୋଲକାତା ବିପକ୍ଷ ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ବିସ୍ଫୋରକ ଇନିଂସ ଖେଳି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କୋଲକାତା ବିପକ୍ଷରେ 9 ୱିକେଟରେ ବିଜୟ ହାସଲ କରିଛି ରାଜସ୍ଥାନ। କିନ୍ତୁ ଏହି ମ୍ୟାଚ୍ରେ ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି 21 ବର୍ଷୀୟ ଯୁବ ଭାରତୀୟ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ। ଆଇପିଏଲ୍ରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ନିଜ ନାଁରେ କରିଛନ୍ତି ଯଶସ୍ୱୀ। ଏହା ସହ ଅଳ୍ପକେ ବର୍ତ୍ତି ଯାଇଛି ସିକ୍ସର କିଙ୍ଗ ୟୁବରାଜ ସିଂଙ୍କ ଟି-20 ରେକର୍ଡ। କୋଲକାତା ବିପକ୍ଷରେ 47 ବଲରେ 79 ରନ୍ ଇନିଂସ ଖେଳିଥିବା ଯଶସ୍ୱୀ ଆଇପିଏଲ୍ ଇତିହାସରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଯଶସ୍ୱୀ ମାତ୍ର 13ଟି ବଲରେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ତେବେ ଟି-20 କ୍ରିକେଟର ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡ ଭାରତୀୟ କ୍ରିକେଟର ୟୁବରାଜ ସିଂଙ୍କ ନାଁରେ ରହିଛି। ୟୁବରାଜ ଇଂଲଣ୍ଡ ବିପକ୍ଷରେ ମାତ୍ର 12 ବଲରୁ ଅର୍ଦ୍ଧଶତକ ହାସଲ କରିଥିଲେ। ସେହିଭଳି କ୍ରିସ୍ ଗେଲ୍ ମଧ୍ୟ ବିଗ୍ ବାସ୍ ଲିଗ୍ରେ ଏହି ଉପଲବ୍ଧି ହାସଲ କରିଛନ୍ତି। କିନ୍ତୁ ଆଇପିଏଲ୍ରେ 13ଟି ବଲରେ ଏଯାଏଁ କେହି ଅର୍ଦ୍ଧଶତକ ହାସଲ କରିପାରି ନଥିଲେ। କିନ୍ତୁ ଏହାକୁ ପୂରା କରି ଦେଖାଇଛନ୍ତି ଜୟସ୍ୱାଲ। ଆଇପିଏଲ୍ରେ ଏହି ରେକର୍ଡ ପୂର୍ବରୁ କେଏଲ୍ ରାହୁଲଙ୍କ ନାଁରେ ଥିଲା। କେଏଲ୍ ରାହୁଲ 14 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ପାଟ୍ କମିନ୍ସ ମଧ୍ୟ ସମାନ ସଂଖ୍ୟକ ବଲରେ ନିଜର ଆଇପିଏଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିବା ଯଶସ୍ୱୀ କିନ୍ତୁ ଅର୍ଦ୍ଧଶତକରୁ ଅଳ୍ପକେ ବଞ୍ଚିଥିଲେ। ହାତରେ ଓଭର ଥିଲା, କିନ୍ତୁ ଟାର୍ଗେଟ ପୂରା ହୋଇସାରିଥିଲା। ତେଣୁ କିଛି ମାତ୍ରାରେ ନିରାଶ ହୋଇଛନ୍ତି ଯଶସ୍ୱୀଙ୍କ ପ୍ରଶଂସକ। କିନ୍ତୁ ଏହି ଦମଦାର ଇନିଂସ ପାଇଁ ସୋସିଆଲ ମିଡିଆରେ ଯଶସ୍ୱୀଙ୍କୁ ଛୁଟିଛି ପ୍ରଶଂସାର ସୁଅ। ଅନେକ କ୍ରିକେଟର ମଧ୍ୟ ସୋସିଆଲ ମିଡିଆରେ ଯଶସ୍ୱୀଙ୍କ ପ୍ରଶଂସା କରିବାକୁ ଭୁଲି ନାହାନ୍ତି। ଭାରତୀୟ କ୍ରିକେଟର ବିରାଟ କୋହଲି ନିଜ ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରିବା ସହିତ ଲେଖିଛନ୍ତି, କିଛି ଦିନ ମଧ୍ୟରେ ଦେଖିଥିବା ଇନିଂସ ମଧ୍ୟରୁ ଏହା ସର୍ବଶ୍ରେଷ୍ଠ ବ୍ୟାଟିଂ। ସେହିଭଳି ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି, ଯଶସ୍ୱୀଙ୍କ ଭଳି ଯୁବ ପ୍ରତିଭା ଥିବା ସ୍ୱତନ୍ତ୍ର। ତାଙ୍କ ବିଧ୍ୱଂସୀ ଇନିଂସର ମଜା ଉଠାଇଛନ୍ତି। କେବଳ ଭାରତୀୟ କ୍ରିକେଟର ନୁହନ୍ତି, ବରଂ ଅନ୍ୟ ଦେଶର ଖେଳାଳି ଓ ଅନ୍ୟ ଦେଶର ଫ୍ରାଞ୍ଚାଇଜ୍ ମଧ୍ୟ ଯଶସ୍ୱୀଙ୍କ ଏହି ଇନିଂସକୁ ପ୍ରଶଂସା କରିଛନ୍ତି। 2023ରେ ଆଇପିଏଲ୍ ସିରିଜରେ ଯଶସ୍ୱୀଙ୍କ ଦମଦାର ଫର୍ମରେ ଅଛନ୍ତି। ପ୍ରତିଟି ମ୍ୟାଚ୍ରେ ଯଶସ୍ୱୀଙ୍କ ବ୍ୟାଟରୁ ବଡ଼ ଇନିଂସ ଦେଖିବାକୁ ମିଳୁଛି। ଏବେ ସୁଦ୍ଧା ଯଶସ୍ୱୀ 12ଟି ମ୍ୟାଚ୍ରୁ ଗୋଟିଏ ଶତକ ଓ ଚାରୋଟି ଅର୍ଦ୍ଧଶତକ ସହ 574 ରନ୍ କରିଛନ୍ତି। ଏହା ସହ ଅରେଞ୍ଜ କ୍ୟାପ୍‌କୁ ଗୋଟିଏ ରନରେ ପଛରେ କରିଛନ୍ତି। ଆରସିବି ଅଧିନାୟକ ଫାଫ ଡୁପ୍ଲେସିଙ୍କ ପାଖରେ ଏବେ ଅରେଞ୍ଜ କ୍ୟାପ୍ ରହିଛି। ଡୁପ୍ଲେସି ଏବେ ସୁଦ୍ଧା 11ଟି ମ୍ୟାଚ୍ ଖେଳି 576 ରନ୍ କରିଛନ୍ତି। Bureau report, Odisha sports.